ବିପରାପତା ସୁପୁନରାପତା ସବାୟଭ୍ୟନ୍ତରः ଶୁଚି। ॐ ପୁନାତୁ ପୁଣ୍ଡରୀକାକ୍ଷः, ପୁନାତୁ ପୁଣ୍ଡରୀକାକ୍ଷः, ପୁନାତୁ। ସିଞ୍ଚନ କରିନିଅନ୍ତୁ। ଆଚମନୀୟಂ। ଡାହାଣ ହାତରେ ଜଳ ଚାମଚ ନିଅନ୍ତୁ। ଅନ୍ୟମାନେ ସମସ୍ତେ ଭାବନା କରନ୍ତୁ ଯେ ଆମେ ପ୍ରତ୍ୟେକ ଦିନ ନିଜର ମନକୁ, ନିଜର ବାଣୀକୁ, ନିଜର ଅନ୍ତଃକରଣକୁ ପବିତ୍ର କରିବା। ଯଦି ମନ ପବିତ୍ର ହେଲା, ବିଚାର ପବିତ୍ର ହବ। ବିଚାର ପବିତ୍ର ହେଲେ ଭାବନା ପବିତ୍ର ହବ। ଭାବନା ପବିତ୍ର ହେଲେ କର୍ମ ପବିତ୍ର ହବ। କର୍ମ ପବିତ୍ର ହେଲେ ସ୍ୱଭାବ ପବିତ୍ର ହବ। ସ୍ୱଭାବ ପବିତ୍ର ହେଲେ ଚରିତ୍ର ପବିତ୍ର ହେବ। ତେଣୁ ସେଥିପାଇଁ ପ୍ରତ୍ୟେକ ଦିନ ମନକୁ ପବିତ୍ର କରିବା, ପ୍ରତ୍ୟେକ ଦିନ ବାଣୀକୁ ପବିତ୍ର କରିବା, କାହାକୁ ଖରାପ କଥା କହିବା ନାହିଁ। ହାତକୁ ସ୍ପର୍ଶ କରିବା, ପୃଥିବୀ ମାତାକୁ ପ୍ରଣାମ କରିବା ଏବଂ ପ୍ରାର୍ଥନା କରିବା, ହେ ମା, ତୋର ଋଣରେ ମୁଁ ଋଣୀ, ପ୍ରତ୍ୟେକ ଦିନ ଋଣ ସୁଝିବା ପାଇଁ ପ୍ରୟାସ କରିବି, ତୋର ସେବା କରିବି। ଏ ପୃଥିବୀ ମାତାର ସେବା ଅର୍ଥ ସାରା ବିଶ୍ୱ ବ୍ରହ୍ମାଣ୍ଡର ସେବା, ମାନବର ସେବା, ପଶୁ ପକ୍ଷୀଙ୍କର ସେବା, ବୃକ୍ଷ ଲତାର ସେବା, ନଦୀ ନାଳର ସେବା। ନା ନାଇଁ, ଆମର ମଥାଟିକୁ ଶାନ୍ତ କରିଦିଆଗଲା ସେଠି ଯେ ଆପଣ ଭିତରକୁ ଆସୁଛନ୍ତି ନା, ଶାନ୍ତ ହେଇକିରି ଆସନ୍ତୁ, ଉଦ୍ବିଗ୍ନ ହେଇକି ଆସନ୍ତୁ। କାହିଁକି ନା ଇଏ ଭିତରେ ଯିଏ ଅଛନ୍ତି ମାତା ସରସ୍ୱତୀ, ସେ ବାଣୀର ଦେବୀ, ସେ ହଉଛନ୍ତି ଇଏ କଳାର ଦେବୀ। ତେଣୁ ଏଠି ଆମେ ବିଦ୍ୟା ଅଧ୍ୟୟନ ପାଇଁ ଆସିବା। ତେଣୁ ସେଥିପାଇଁ ମୂଳରୁ ଆମକୁ ଗେଟ୍ ପାଖରେ କୁହାଗଲା ଯେ ଚନ୍ଦନ ହଉଛନ୍ତି ଶାନ୍ତ ଶୀତଳର ପ୍ରତୀକତା, ସୁଗନ୍ଧର ପ୍ରତୀକତା, ଶ୍ରେଷ୍ଠତାର ପ୍ରତୀକ। ଜଳ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ। ଯୋଉଠି ଶ୍ରଦ୍ଧା ଅଛି, ସେଠି ସମସ୍ତେ ଅଛନ୍ତି। ଯୋଉଠି ଶ୍ରଦ୍ଧା ନାହିଁ, ସେଠି କିଏ ନାହିଁ। ତେଣୁ କଷ୍ଟରୁ ମୁକ୍ତି ପାଇବା ପାଇଁ ଜ୍ଞାନର ଆବଶ୍ୟକ, ଆଲୋକର ଆବଶ୍ୟକ, ପ୍ରକାଶ। ସ୍ୱାହା। ଓಂ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓಂ ଅଗ୍ନିର୍ବର୍ଚୋ ଜ୍ୟୋତିର୍ବର୍ଚଃ ସ୍ୱାହା। ଓಂ ସୂର୍ଯ୍ୟବର୍ଚୋ ଜ୍ୟୋତିର୍ବର୍ଚଃ ସ୍ୱାହା। ଓಂ ଜ୍ୟୋତିଃ। ନା କାହାକୁ ନା ଗଣେଶ ହଉଛନ୍ତି ବିବେକର ପ୍ରତୀକ। ବିବେକବାନ ବ୍ୟକ୍ତିକୁ ବିଦ୍ୟା ମିଳେ, ଯାହା ପାଖରେ ବିବେକ ନାହିଁ ତାକୁ ବିଦ୍ୟା ମିଳେନି। କଣ୍ଠ କର୍କଶ ନା ନାଇଁ, ତାକୁ ମିଳେନି। ମାତା ସରସ୍ୱତୀଙ୍କର କୃପା ତାକୁ ମିଳେ। ତେଣୁ ମାତା ସରସ୍ୱତୀଙ୍କର କୃପାକୁ ପାଇବାକୁ ହେଲେ ଆମେ ପ୍ରଥମେ କଣ କରିବା ନା ବାଣୀକୁ ପବିତ୍ର କରିବା। ବାଣୀର ଦେବୀ ବୋଲି କୁହାଯାଉଛି ତାଙ୍କୁ। ତେଣୁ ବାଣୀକୁ ପବିତ୍ର କରିବା, କାହାକୁ ଖରାପ କଥା କହିବା ନାହିଁ, କାହା ମନରେ ଦୁଃଖ ଦବା ନାହିଁ, କାହା ହୃଦୟରେ ଦୁଃଖ ଦବା ନାହିଁ।
ବୋଧି ମଣ୍ଡପରେ ଜାଗା ନାହିଁ, ସେଥିପାଇଁ କ୍ଲାସରେ ବସିଛନ୍ତି ଆସିକି। ଆରାମସେ ବସିକି ମଜା କରୁଛ ନାଇଁ? ହାଁ, ତମେ ଶୁଣୁଛ ନା ନାଇଁ ମନ୍ତ୍ର ଶ୍ଲୋକ ସବୁ? ହାଁ, ଶୁଣୁଛ ତ? ହଁ। ଏଇମାନେ ଆମର ବୋଧି ମଣ୍ଡପରେ ବସି ପାରୁନାହାନ୍ତି, ତାଙ୍କ ମନ ଦୁଃଖ ହଉଛି। ମନ ଦୁଃଖ ହଉଛି ଟି? ତାଙ୍କୁ ଟିକେ ଭିଡ଼ିଓରେ ନେଇ ନ ଆସିଲେ ମୋର ବି ମନ ଦୁଃଖ ହବ। ମୋ ସବୁ ଛୁଆ ଯଦି କଭର ନ ହେବେ ନାହିଁ। ଦେଖିବା। ହଉ, ତମ ଲାଷ୍ଟରେ ଯାଇକି ଟିକେ ଆହୁତି ଦେଇଦେବ ଆଉ ହେଲା। ଆମର ଛୋଟିଆ ବୋଧି ମଣ୍ଡପ, ଆମେ କ'ଣ କରିବା, ସେଇ ଅନୁସାରେ ଆମେ ଚାଲିବାକୁ ପଡ଼ିବ ନା। ଦେଖାଯାଉଛି ସମସ୍ତେ ମୋ ପିଲାମାନେ? ଏ ତ ବହୁତ କମ୍ ପିଲା ଆସିଛନ୍ତି। ଗୁରୁମା ଆମର ଦାୟିତ୍ୱରେ ଅଛନ୍ତି, ଶକୁନ୍ତଳା ଗୁରୁମା। ଦେଖିବା, ଦେଖିବା, ଦେଖିବା ମୋ ଧନମାନେ ସବୁ। ମୋ ଫଟୋ କିଏ ଆଣୁନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ମୋ ଫଟୋକୁ ନେବାକୁ ଆସିଛି। ହଁ, ନେଇଯା। ଟିକେ ଆହୁତି ଦେଇଥାନ୍ତେ।
ଓಂ ସୁସମିଧାୟ ଶୋଚି ଇଦଂ ନାମମ। ଓಂ ସୋମାୟ ସ୍ୱାହା। ଇଦଂ ସୋମାୟ ଇଦଂ ନାମମ। ଓಂ ଭୂଃ ସ୍ୱାହା। ଇଦମଗ୍ନୟ ଇଦଂ ନାମମ। ଓಂ ଭୁବଃ ସ୍ୱାହା। ଇଦଂ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଆପଣ ଆଉ ଟିକେ ଟିକେ ଘୁଞ୍ଚି ଆସୁନାହାନ୍ତି ମା, ଆଉ ଟିକେ ଘୁଞ୍ଚି ଆସନ୍ତୁ, ଆଉ ଟିକେ ଆପଣ ମା ଘୁଞ୍ଚି ଆସନ୍ତୁ। ଆଉ ଜଣେ ଭଉଣୀ ସେଠି ରହିଯାନ୍ତୁ, ସେପଟକୁ ଆଉ ଜଣେ ଭଉଣୀ ପଳାନ୍ତୁ, ଏକାଥରେ ହେଇଯିବ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମମୃତାत् ସ୍ୱାହା। ଇଦं ଭୁବଃ ସ୍ୱାହା ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ ସ୍ୱାହା। ଇଦं ଗାୟତ୍ର୍ୟୈଦं ନାମ ମମ। ॐ यदस्य कर्म च विरेचं यत् करोतु मे ଅଗ୍ନये ଶ୍ରେଷ୍ଠକୃତେ କାମ କାମ ସମର୍ଥୟ ସ୍ୱାହା। ଅଗ୍ନି ଟିକେ ଆଡ଼େଇ ଦିଅନ୍ତୁ ଟିକେ, ବାସ୍, ହଁ, ସେଇଥିରେ ଟିକେ ଖାଲ କରିଦିଅନ୍ତୁ, ନଡ଼ିଆ ଟିକେ ଦେବେ। ବାସ୍ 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 ବାସ୍। ବର୍ତ୍ତମାନ ତା ଦେହରେ ଘିଅ ଏବଂ ନଡ଼ିଆ ରଖନ୍ତୁ। ଯୋଉଥିରେ ମିଠା ଦେଲେ ତା ଦେହରେ ଘିଅ ଏବଂ ନଡ଼ିଆ। ହଁ, ପ୍ରଣାମ। ପ୍ରଣାଗಂ ସ୍ୱାହା। ଓಂ ସର୍ବଂ ବାଇ ପ୍ରଣାଗಂ ସ୍ୱାହା। ଓಂ ସର୍ବଂ ବାଇ ପ୍ରଣାଗಂ ସ୍ୱାହା। ସେଇଟା ଧରନ୍ତୁ ଆପଣ ସାର୍, ଯୋଉଟା ଧରିଥିଲେ। ବାସ୍, ଜଣେ ଭଉଣୀ ଘିଅ ଗିନାଟା ଧରନ୍ତୁ, ନହେଲେ ଭାଇ ଧରନ୍ତୁ। ନଡ଼ିଆରେ ଟିକେ କାଠ ସଜେଇ ଦିଅନ୍ତୁ, ଆଉ ଟିକେ ସମିଧ ନଡ଼ିଆ ଉପରେ ସଜେଇ ଦିଅନ୍ତୁ। ବାସ୍। ବସିଯାଆନ୍ତୁ ସବୁ ପିଲାମାନେ, ବସିଯାଅ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା, ସମସ୍ତେ ବସିଯାଅ। ଆପଣ ଛାଡ଼ିଦିଅନ୍ତୁ, ଶ୍ରୁବଟା ରଖିଦିଅନ୍ତୁ। ଆପଣ ଶ୍ରୁବଟା କାଟିଦିଅନ୍ତୁ, ବାସ୍। ଆପଣ ନଡ଼ିଆ ଉପରକୁ ଏମିତି ଦେଖନ୍ତୁ। ହଁ, ବାସ୍, ସେଇଟା ଦେଖନ୍ତୁ। ଆପଣ ତା ଉପରେ ଘିଅ ଦିଅନ୍ତୁ। ଓಂ ବସୋ ପବିତ୍ରମସେ ଶତଧାରಂ ବସୋ ପବିତ୍ରମସେ ସହସ୍ରଧାରಂ ଦେବତ୍ವಾ ସବିତା ପୁନାତୁ ବସଃ ପବିତ୍ରେଣ ଶତଧାରେଣ ସୁପ୍ପ କାମଧୁକ୍ଷ୍ୟଃ ସ୍ୱାହା। ଆରତି ଲଗାନ୍ତୁ। ଟିକେ ପ୍ରଜ୍ୱଳିତ କରିଦିଅନ୍ତୁ ମୁଣ୍ଡଟାକୁ, କର୍ପୂର ଟିକେ ଦିଅନ୍ତୁ। ସେ ଅଗ୍ନି ଯୋଉଠି ଲାଗିଛି ଟିକେ କର୍ପୂର ଦେଇଦିଅନ୍ତୁ। ପରମಂ ପ୍ରଧାନଂ ପୁରୁଷಂ।
ପ୍ରଚୋଦୟନ୍ଦଂ ପାବମାନିଜାନम्। ଆପଣମାନେ ନିଅନ୍ତୁ। ଆୟୁଃ ପ୍ରାଣଂ ପ୍ରଜଂ ପଶୁଂ କୀର୍ତିଂ ଦ୍ରବିଣଂ ବ୍ରହ୍ମବର୍ଚସଂ ମହ୍ୟମ ଦତ୍ତ୍ୱା ପ୍ରଯତ ବ୍ରହ୍ମଲୋକମ୍।
ସମସ୍ତେ ଧୀରେ ନବା, ଧୀରେ ଧୀରେ ପଡ଼ିଯିବ କାହା ଉପରେ।
ଓମ୍ ନାରାୟଣं ଜାନାମି ନୈବ ଜାନାମି ପୂଜनं ବିସର୍ଜनं ନ ଜାନାମି କ୍ଷମସ୍व ପରମେଶ୍ୱର। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର। ତଦକ୍ଷରପଦାନମାତ୍ରାହୀनं च ତଦ୍ଭବେत् ତତ୍ସର୍ବଂ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ॐ शान्तिः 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 सर्वारिष्ट शान्तिर्भवतु। ସୂର୍ଯ୍ୟଙ୍କୁ ଦେବେ। ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିଦେଇ ଆପଣ ରଖନ୍ତୁ।
ଇଏ କ'ଣ ମା ପାଖରେ?
ମୋର ନିବେଦନ।
ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ପିଲାମାନଙ୍କର ଚରିତ୍ର ନିର୍ମାଣରେ ଆମେ ସମସ୍ତେ ଧ୍ୟାନ ଦେବା। ତେଣୁ ସେଥିପାଇଁ ମୋର ନିବେଦନ, ପିଲାମାନଙ୍କୁ ନିର୍ମାଣ କରିବା ପିତାମାତାଙ୍କର ଉତ୍ତରଦାୟିତ୍ୱ। ତେଣୁ ପିଲାମାନଙ୍କୁ ନିର୍ମାଣ କରିବାରେ ଯୋଉ ଦୁର୍ଗୁଣ ବାଧା ଆସୁଛି, ଆଜି ତାକୁ ଦେଇଦେବ ଯେ ପିଲାମାନଙ୍କର ଚରିତ୍ର ନିର୍ମାଣରେ, ପିଲାମାନଙ୍କର ଭାବନାତ୍ମକ ନିର୍ମାଣରେ, ପିଲାମାନଙ୍କର ବ୍ୟବହାର ନିର୍ମାଣରେ ପିତାମାତାଙ୍କର ଯେଉଁ ସୁଖ ବାଧା ଦଉଛି, ତାକୁ ତ୍ୟାଗ କରିବ। କାହିଁକି ନା ଯିଏ ତ୍ୟାଗ କରେ ସେ ପାଏ, ଯିଏ ତ୍ୟାଗ କରିନି ସେ ପର୍ଯ୍ୟନ୍ତ କିଛି ପାଇନି। ତେଣୁ ଜୀବନରେ ଯିଏ ତ୍ୟାଗ କରିଛି ସିଏ ପାଇଛି। ତେଣୁ ପିଲାମାନଙ୍କୁ ନିର୍ମାଣ କରିବା ଆମର ଉତ୍ତରଦାୟିତ୍ୱ। ଏ ସନ୍ତାନ ମୋର ବୋଲି ଭାବନା କରିବା ନାହିଁ, ଏ ସନ୍ତାନ ହଉଛି ଭାରତ ମାତାର। ଇଏ ଏକ ଆଦର୍ଶ ନାଗରିକ ଗଢ଼ି ତୋଳିବା ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୋ ପିଲା, ମୁଁ ଯାହା ଚାହିଁବି ତାହା କରିବି ନା, ଇଏ ପ୍ରଥମେ ପୃଥିବୀ ମାତାର, ଇଏ ପ୍ରଥମେ ଭାରତ ମାତାର। ତେଣୁ ଆମକୁ ଉତ୍ତରଦାୟିତ୍ୱ ମିଳିଛି ୟାକୁ ଗଢ଼ିବା ପାଇଁ। ପରମାତ୍ମା ଆମକୁ ଉତ୍ତରଦାୟିତ୍ୱ ଦେଇଛନ୍ତି ଏ ସନ୍ତାନମାନଙ୍କୁ ନିର୍ମାଣ କରିବା ପାଇଁ। ବିଦ୍ୟାଳୟରେ ବିଦ୍ୟା ଗୁରୁଜୀ ଗୁରୁମା ମାନଙ୍କର ଉତ୍ତରଦାୟିତ୍ୱ, ଘରେ ପରିବାରରେ ଅଭିଭାବକ ମାନଙ୍କର ଦାୟିତ୍ୱ ଏବଂ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ ଆଦର୍ଶ ନାଗରିକ ଗଢ଼ିବା। ତେବେ ଯାଇ ସମାଜ ସୁଖ ସମୁନ୍ନତ ହେବ, ରାଷ୍ଟ୍ର ଖୁସି ହେଇପାରିବ। ଯଦି ଆମେ ଖୁସିରେ ରହିବା, ରାଷ୍ଟ୍ର ଖୁସି ହେବ। ତେଣୁ ଘର ପରିବାରକୁ ଆନନ୍ଦ କରିବା ସହିତ ରାଷ୍ଟ୍ରକୁ ଆନନ୍ଦ କରିବା ପାଇଁ ଆମର ଯୋଉ ଦୁର୍ଗୁଣ ବାଧା ଦଉଛି, ଆମେ ଆଜି ତ୍ୟାଗ କରିବା ଯେ ଆଜି ବିକାଶ ପଥରେ ମୋର ଏଇ ଦୁର୍ଗୁଣ ତ୍ୟାଗ ଦଉଛି, ମୁଁ ଆଜି ତ୍ୟାଗ କରିବି। ଚାହେ ଅଳସୁଆମି ହଉ, ଚାହେ ସ୍ୱାଧ୍ୟାୟ କରିବାରେ ମତେ ପ୍ରମାଦ ଗଣୁଛି, ଚାହେ ପିଲାଙ୍କୁ ନିର୍ମାଣ କରିବାରେ, ପିଲାମାନଙ୍କୁ କାହାଣୀ କହିବାରେ, ଭାବନାତ୍ମକ କାହାଣୀ କହିକି ତାଙ୍କର ବୁଦ୍ଧି ବିକାଶ କରିପାରିବା, ପିଲାମାନଙ୍କୁ ଧ୍ୟାନ ମାଧ୍ୟମରେ, ଗାୟତ୍ରୀ ମନ୍ତ୍ର ମାଧ୍ୟମରେ, ଗାୟତ୍ରୀ ମନ୍ତ୍ର ଲିଖନ ମାଧ୍ୟମରେ ତାଙ୍କର ବୁଦ୍ଧିର ବିକାଶ କରିପାରିବା। ଆମେ ତାଙ୍କ ହାତ। स्वस्ति नस्तार्क्ष्यो स्वस्ति न बृहस्पतिर्दधातु। ॐ मङ्गलं भगवान् विष्णु हरेः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ स्वस्ति, ॐ स्वस्तिः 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 स्वस्तिः। ॐ भूर्भुवः स्वः तस्य पितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। देवेभ्यो प्रसिद्धमे परमेश्वर तत्र ब्रह्मादयो देव तत्र कुशौदासनः जन्तु देवगणा सर्वे पूजानाय।
ଚାଲ ଗୁରୁଜୀ ପାଖକୁ ଯିବା, ଗୁରୁଜୀ ପାଖରେ ଫୁଲ ନେଇଯିବା, ପୁଷ୍ପାଞ୍ଜଳି ଦବା। ଫୁଲ ସମସ୍ତେ ପାଇଲ? ଗୁରୁଜୀ, ଟିକେ ପୁଷ୍ପ।
ଆଖି ବନ୍ଦ ହେଲା ସମସ୍ତଙ୍କର? ପୁରା ନୀରବ ରହିଲ। ଦିଆଗଲା, ଦିଆଗଲା।
ତୁଷାରହାରଧବଳାं ଶୁଭ୍ରବସ୍ତ୍ରାବୃତା ଯା ବୀଣାକରଦଣ୍ଡମଣ୍ଡିତକରା ଯା ଶ୍ଵେତପଦ୍ମାସନାं ॐ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା ସା ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହम्। ତଦେବ ଲଗ୍ନା ସୁଦିनं ତଦେବ ତାରାବଳଚନ୍ଦ୍ର ବଳं ଚ ଦେବ ବିଦ୍ୟାବଳं ଚୈବ ବଳं ଚ ଦେବ ଲକ୍ଷ୍ମୀପତେ ତେ ଯୁଗ୍ମं ସ୍ମରାମି। ଲକ୍ଷ୍ମୀପତେ ତେ ଯୁଗ୍ମं ସ୍ମରାମି। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଗାୟତ୍ରୀ ଦେବ୍ୟେ ତବ ଚରଣାରବିନ୍ଦେ ସଚନ୍ଦनं ଧ୍ୟାନ ପୁଷ୍ପं ସମର୍ପୟାମି।
ସମସ୍ତେ ଫୁଲ ଗୋଟେ ଜାଗାରେ ଦବା। ସମସ୍ତେ ନେଇ ଠାକୁରଙ୍କ ଗୋଡ଼ ପାଖେ ବି ଦେଇପାରିବ।
ମୁଣ୍ଡିଆ ମାରିଦେବା, ସେଠି ମୁଣ୍ଡିଆ ମାରିଦେବା।
ଫୁଲ ଦେଇକି ପ୍ରଣାମ କରିବା। ପ୍ରଣାମ କରିବା ସମସ୍ତେ। ଭୋଗ, ସମସ୍ତେ ଭୋଗ ନେଇକି ଯିବା। ତମ କଣ ଭୋଗ ଏତେ ବଳିଛି, ତମେ କଣ ଦେଇନ ଲୋକମାନଙ୍କୁ ନା କଣ? ନଉନାହାନ୍ତି? ତମେ ଠିକ ଭାବରେ ଦଉନ ବୋଧେ। ଆଉ ଭୋଗ ନେଇକି ଯିବା। ଆମର ନୂଆ ଭାଇ ଜଣେ ଆସିଛନ୍ତି ଏଠି ଆଡମିସନ କରିବା ପାଇଁ। ହଁ ଟି ହଁ, ଗୁରୁମା ଆମକୁ ଶେଷରେ ଗିନା ଦେଲେନି ଖାଇବାକୁ। ଆମେ କୋଉଥିରେ ଖାଉଛୁ ଦେଖନ୍ତୁ, ସଢ଼େଇରେ ଦେଖନ୍ତୁ, ସଢ଼େଇରେ ଆମେ ଆଜି ଖାଉଛୁ। ଇଏ ନୂଆ ଏକ୍ସପିରିଏନ୍ସ। ମୋ ମାଆକୁ ଦେଖନ୍ତୁ, ବରିଷ୍ଠ ଗୁରୁମା ଆମର ସଢ଼େଇରେ। ସେ ସସ୍ମିତା ଗୁରୁମା ଦାୟିତ୍ୱରେ ଅଛନ୍ତି, ଦେଖିଲେ ଆମକୁ ସଢ଼େଇରେ ଖାଇବାକୁ ଦଉଛନ୍ତି। ହେଲା, ଆମ ପ୍ରମୁଖକୁ ଦେଖନ୍ତୁ,